ଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଗୁଡ଼ିଏ ପୌରାଣିକ ଚରିତ୍ର ବିଭିନ୍ନ ପ୍ରକାରର ବାର୍ତ୍ତା ବହନ କରିଥାନ୍ତି। ତେବେ ଏହି ବାର୍ତ୍ତା ବହନ କରୁଥିବା ମଧ୍ୟରୁ ଯେଉଁ ତାଲିକା ରହିଛି, ଏଥିରେ ଦୁର୍ଯ୍ୟୋଧନଙ୍କ ନାଁ ମଧ୍ୟ ସାମିଲ ରହିଛି। ଏବେ ଦୁର୍ଯ୍ୟୋଧନ କିଏ, ଏକ ପ୍ରଶ୍ନର ଉତ୍ତର ଖୋଜିବା ସମସ୍ତଙ୍କ ପକ୍ଷରେ ସହଜ। କିନ୍ତୁ ଦୁର୍ଯ୍ୟୋଧନଙ୍କ ସମ୍ବନ୍ଧରେ ଅନେକ ପ୍ରକାରର ଏମିତି କିଛି ରହସ୍ୟ ଘଟଣା ରହିଛି, ଯାହା ହୁଏତ ସମସ୍ତଙ୍କୁ ଜଣା ନଥାଇପାରେ। ତେବେ ସବୁଠୁ ବଡ଼ କଥା, ଯେଉଁ ବାର୍ତ୍ତା କଥା କୁହାଯାଉଥିଲା, କଳି ଯୁଗର ଆରମ୍ଭ ବୋଧେ ଦୁର୍ଯ୍ୟୋଧନଙ୍କ ଜନ୍ମଠାରୁ ହୋଇଥିବାର ଅନେକ କଥା ପ୍ରଚଳିତ ରହିଛି। ଦୁର୍ଯ୍ୟୋଧନଙ୍କ ଜନ୍ମରୁ ହିଁ କଳିଯୁଗର ଆରମ୍ଭ ବୋଲି କିଛି ଲୋକ ଦାବି କରିଥାନ୍ତି। ଏଇଥିପାଇଁ ଯେଉଁଦିନ ଦୁର୍ଯ୍ୟୋଧନ ଜନ୍ମ ହୋଇଥିଲା, ଏଇଦିନ ଅନେକ ଝଡ଼, ବର୍ଷା, ବିଜୁଳି ଆକାଶରେ ଦେଖାଯାଇଥିଲା। ଉଲ୍ଲୁ ବାରମ୍ବାର ବୋବାଉଥିଲା। ଆକାଶକୁ ମୁହଁ ଉଠାଇ ବିଲୁଆ ଦଳ ଚିତ୍କାର କରିବାରେ ଲାଗିଥିଲେ। ସତେ ଯେମିତି ଏକ ପ୍ରଳୟର ଆବାହନୀ ସଙ୍ଗୀତ ଗାନ କରୁଥିଲା ପ୍ରକୃତି। ଏ ସମସ୍ତ ଲକ୍ଷଣକୁ ଦେଖି ବିଦୁର ଏହି ସନ୍ତାନଟିକୁ ହତ୍ୟା କରିବା ପାଇଁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀକୁ କହିଥିଲେ, କାରଣ ଏହା ହିଁ କୌରବ ବଂଶର ନାଶ କରିବ ବୋଲି ସେଇଦିନ ଭବିଷ୍ୟବାଣୀ କରିଥିଲେ ବିଦୁର। କିନ୍ତୁ ପୁତ୍ର ମୋହରେ ଅନ୍ଧ ହୋଇ ଏକଥା କରିନଥିଲେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ। ତେବେ ଦୁର୍ଯ୍ୟୋଧନ ଅତ୍ୟନ୍ତ ବଳଶାଳୀ ଥିଲା। ସବୁଠୁ ବଡ଼ କଥା, ତାର ପରିଚୟ ମଧ୍ୟରୁ କୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କ ଠାରୁ ସେ ଗଦା ଚାଳନା ଶିକ୍ଷା କରିଥିଲା ଏବଂ କୃଷ୍ଣଙ୍କର ସମୁଧି ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲା, କାରଣ ଦୁର୍ଯ୍ୟୋଧନଙ୍କ ପୁତ୍ରୀ କୃଷ୍ଣଙ୍କ ପୁତ୍ର ଶାମ୍ବ ବିବାହ କରିଥିଲେ। ଏହି ସମୟରେ ଚାରିଜଣ ଗଦାଧର ଯିଏକି ଚର୍ଚ୍ଚିତ ହୋଇଥିଲେ, ସେମାନେ ହେଲେ ବଳରାମ, ଦୁର୍ଯ୍ୟୋଧନ, ଭୀଷ୍ମ ଓ ଜରାସନ୍ଧ। ଏମାନେ ସମସ୍ତେ ଗଦା ଚାଳନାରେ ମାହିର ଥିଲେ। ଦୁର୍ଯ୍ୟୋଧନ ସିଏ ଯିଏ ପ୍ରଥମରୁ ହିଁ ଭୀମଙ୍କୁ ବିଷ ପିଆଇ ନଦୀକୁ ଫିଙ୍ଗି ଦେଇଥିଲା। ତେବେ ବିଷ ଜ୍ୱାଳାରୁ ଯେନ ତେନ ପ୍ରକାରେଣ ଭୀମ ରକ୍ଷା ପାଇଯାଇଥିଲେ। ଏହାପରେ ପଞ୍ଚୁ ପାଣ୍ଡବକୁ ହତ୍ୟା କରିବା ପାଇଁ ଯତୁଗୃହର ନିର୍ମାଣ କରିଥିଲା। ଯତୁଗୃହ ଅର୍ଥାତ୍ ଲାଖ ଗୃହର, ଯେଉଁଠି ନିଆଁ ଲାଗିଲେ ସହଜରେ ଲିଭିବ ନାହିଁ। ତେବେ ଏହି ଷଡ଼ଯନ୍ତ୍ରରୁ ମଧ୍ୟ ପାଣ୍ଡବମାନେ ଯେନତେନ ପ୍ରକାରର ସୁରକ୍ଷା ପାଇଯାଇଥିଲେ। ଏହାପରେ ପରେ ଜୁଆ ଖେଳରେ ପାଣ୍ଡବଙ୍କୁ ହରାଇ ବନବାସରେ ପଠାଇ ଦେଇଥିଲା ଦୁର୍ଯ୍ୟୋଧନ। କିନ୍ତୁ ଏହାପରେ ବି ପାଣ୍ଡବମାନଙ୍କୁ ଠାବ କରି ହତ୍ୟା କରିବାର ଯୋଜନାରେ ଅନେକ ସମୟରେ ନିଜର ସୈନ୍ୟ ସାମନ୍ତକୁ ବନସ୍ତକୁ ପଠାଉଥିଲା ପାଣ୍ଡବଙ୍କ ଖୋଜ ଖବର ନେବା ପାଇଁ। ମୋଟାମୋଟି ମହାଭାରତରେ ଦୁର୍ଯ୍ୟୋଧନ ଯଦି କାହାର କଥା ଶୁଣୁଥିଲା, ସେ ଥିଲେ ଶକୁନି। ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମଙ୍କ ଭଳି ପ୍ରଚଣ୍ଡ ବୁଦ୍ଧିମାନ ଗୁରୁ ଥିବା ସତ୍ତ୍ୱେ ଶକୁନିଙ୍କ ପରାମର୍ଶକୁ ଅତ୍ୟଧିକ ଗ୍ରହଣ କରୁଥିଲା ଦୁର୍ଯ୍ୟୋଧନ। ଅନେକ ଭୁଲ ରଣନୀତି, ଅନେକ ପ୍ରକାରର ଆତ୍ମଗର୍ବକୁ ସାଥୀ କରି ନିଜେ ଭସ୍ମ ହେବା ସହ ସମଗ୍ର କୌରବକୁ ନାଶ କରାଇ ଦେଇଥିଲା ଦୁର୍ଯ୍ୟୋଧନ। ତେବେ ସବୁଠୁ ବଡ଼ କଥା, ଦୁର୍ଯ୍ୟୋଧନ ଏହି ଯୁଦ୍ଧକୁ ବାରମ୍ବାର ନିମନ୍ତ୍ରଣ କରିଥିଲା। ଦୁର୍ଯ୍ୟୋଧନର ଅନ୍ୟାନ୍ୟ ଗୁଣ ମଧ୍ୟରେ ସୁନ୍ଦରୀ ଯୁବତୀଙ୍କୁ ଅପହରଣ କରିବା ମଧ୍ୟ ଏକ ପ୍ରକ୍ରିୟା ଥିଲା। ଏହି ହିସାବରେ ନିଜ ପତ୍ନୀଙ୍କୁ ମଧ୍ୟ ସେ ଅପହରଣ କରିଥିଲା। ପରିଶେଷରେ ଦୁର୍ଯ୍ୟୋଧନର ଶକ୍ତିଶାଳୀତାରେ ପତ୍ନୀ ଜଣକ ଦୁର୍ଯ୍ୟୋଧନଙ୍କୁ ବିବାହ କରିଥିଲେ ସତ, କିନ୍ତୁ ତାଙ୍କୁ ଭଲ ମଧ୍ୟ ପାଇଥିଲେ। ସେ ଜଣେ ମଲ୍ଲଯୋଦ୍ଧା ଥିବାବେଳେ ଉଭୟଙ୍କ ମଧ୍ୟରେ ଆଖଡ଼ାରେ ମଲ୍ଲଯୁଦ୍ଧ ହେଉଥିବାର ମଧ୍ୟ ନଜରକୁ ଆସିଥାଏ। କର୍ଣ୍ଣଙ୍କୁ ନିଜ ସାଥୀ କରି ଦୁର୍ଯ୍ୟୋଧନ ନିଜକୁ ଅପରାଜେୟ ମଣୁଥିଲା ଏବଂ ପରିଶେଷରେ ନିଜର ଭାଇମାନଙ୍କ ସହ ମିଶି ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲା। କିନ୍ତୁ ଏ ଯୁଦ୍ଧର ସମଗ୍ର ଶଙ୍କା ଥିବାରୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସାହାଯ୍ୟ ମାଗିବା ପାଇଁ ପହଞ୍ଚିଥିଲା ଦୁର୍ଯ୍ୟୋଧନ। ଶ୍ରୀକୃଷ୍ଣ କେବଳ ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କୁ କହିଥିଲେ କି ଗୋଟିଏ ପଟରେ ମୁଁ ରହିବି, ଅନ୍ୟ ପଟରେ ମୋର 10,000 ନାରାୟଣୀ ସୈନ୍ୟ ରହିବେ। ଦୁର୍ଯ୍ୟୋଧନଙ୍କୁ ପଚାରିଥିଲେ ଶ୍ରୀକୃଷ୍ଣ, ତୁମ୍ଭର କାହାକୁ ଦରକାର? ଦୁର୍ଯ୍ୟୋଧନ ସେତେବେଳେ ଶ୍ରୀକୃଷ୍ଣଙ୍କୁ ନ ମାଗି 10,000 ନାରାୟଣୀ ସୈନ୍ୟଙ୍କୁ ହିଁ ଚୟନ କରିଥିଲା। ଏହା ପରେ ପରେ ଦ୍ରୋଣାଚାର୍ଯ୍ୟଙ୍କୁ, କୃପାଚାର୍ଯ୍ୟଙ୍କୁ, ଭୀଷ୍ମଙ୍କୁ ମଧ୍ୟ ଜବରଦସ୍ତି କୌରବ ପକ୍ଷରେ ସାମିଲ କରି ଯୁଦ୍ଧ କରିଥିଲା ପାଣ୍ଡବ ବିପକ୍ଷରେ ଏବଂ ପରେ ପରେ ଅନ୍ତିମରେ ଦୁର୍ଯ୍ୟୋଧନର ମୃତ୍ୟୁ ଘଟିଥିଲା। ଏ ମୃତ୍ୟୁ ଘଟିବା ପଛରେ ଯେଉଁ କାହାଣୀ ଥିଲା କି ଦୁର୍ଯ୍ୟୋଧନ ଯେତେବେଳେ ଦେଖିଲା ଯେ ସମସ୍ତ ଯୋଦ୍ଧା ଟଳିଗଲେଣି, ଭାଇମାନଙ୍କର ମୃତ୍ୟୁ ହୋଇସାରିଲାଣି, ଏଭଳି କ୍ଷେତ୍ରରେ ତାକୁ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ।
କାରଣ ସେତେବେଳେ ପ୍ରବାଦ ଥିଲା କି ଗାନ୍ଧାରୀ ଖାଲି ଆଖିରେ ଯଦି ଦୁର୍ଯ୍ୟୋଧନକୁ ଦେଖିବେ, ତାହେଲେ ଦୁର୍ଯ୍ୟୋଧନର ସମସ୍ତ ଶରୀର ଲୌହରେ ପରିଣତ ହୋଇପଡ଼ିବ। କିନ୍ତୁ ଶ୍ରୀକୃଷ୍ଣଙ୍କର ଚାଲାକିରେ ସେ ନିଜର ଗୁପ୍ତାଙ୍ଗ ଏବଂ ଜଙ୍ଘକୁ ଛାଡ଼ି ବାକି ସମସ୍ତ ବସ୍ତ୍ର ଖୋଲିଦେଇ ନିର୍ବସ୍ତ୍ରରେ ଠିଆ ହୋଇଗଲା ଗାନ୍ଧାରୀଙ୍କ ସାମ୍ନାରେ। ଗାନ୍ଧାରୀ ଖାଲି ଆଖିରେ ଯେତକ ଶରୀର ଦୁର୍ଯ୍ୟୋଧନର ଦେଖିଥିଲେ, ସେ ସମସ୍ତ ଲୌହରେ ପରିଣତ ହୋଇଗଲା, କିନ୍ତୁ ରହିଗଲା ଗୁପ୍ତାଙ୍ଗ ଏବଂ ଜଙ୍ଘ। ଏବଂ ପରିଶେଷରେ ଯେତେବେଳେ ଭୀମଙ୍କ ସହ ଭୟଙ୍କର ଲଢ଼େଇ ହୋଇଥିଲା, ଭୀମ ଏହି ଜଙ୍ଘକୁ ଉପାଡ଼ି ହିଁ ଦୁର୍ଯ୍ୟୋଧନର ବିନାଶ କରିଥିଲେ। ଦୁର୍ଯ୍ୟୋଧନ ନିଜ ଜୀବନ କାଳ ଭିତରେ ଏବଂ ଯୁଦ୍ଧ ମଧ୍ୟରେ ପ୍ରାୟ ଅନେକ ଭୁଲ କରିଥିଲା। ଭୁଲ ମଧ୍ୟରୁ ପ୍ରଥମ ଭୁଲ ଥିଲା କି ସେ ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟଙ୍କର ନିଷ୍ପତ୍ତି ନ ଶୁଣି ଶକୁନିଙ୍କ ପରାମର୍ଶରେ କାର୍ଯ୍ୟ କରିଥିଲା। ଭୁଲ ନମ୍ବର 2 ଥିଲା, ଅଶ୍ୱତ୍ଥାମାଙ୍କୁ ସେ ନିର୍ଦ୍ଧାରିତ ସମୟରେ ସେନାପତି କରିନଥିଲା। ତୃତୀୟ ଭୁଲ ଥିଲା କି ଘଟୋତ୍କଚକୁ ମାରିବା ପାଇଁ ସେ କର୍ଣ୍ଣଙ୍କୁ ନିର୍ଦ୍ଦେଶ ଦେଇଥିଲା, କାରଣ କର୍ଣ୍ଣ ଯେଉଁ ଅସ୍ତ୍ରରେ ଘଟୋତ୍କଚକୁ ବଦ୍ଧ କରିଥିଲେ, ସେ ଏହି ଅସ୍ତ୍ର ଅର୍ଜୁନଙ୍କୁ ବଦ୍ଧ କରିବା ପାଇଁ ରଖିଥିଲେ। ଫଳରେ ଅର୍ଜୁନଙ୍କୁ ହତ୍ୟା କରିବାର ସୁଯୋଗ ମଧ୍ୟ ଦୁର୍ଯ୍ୟୋଧନ ହରାଇ ବସିଥିଲା। ଚତୁର୍ଥ ଭୁଲ ଥିଲା କି ଜୟଦ୍ରଥକୁ ଦୁର୍ଯ୍ୟୋଧନ ସୁରକ୍ଷା ଦେଇପାରିନଥିଲା। ଏବଂ ପଞ୍ଚମ ଭୁଲ ଥିଲା କି ସେ ନିଜର ଗୁପ୍ତାଙ୍ଗ ଏବଂ ଜଙ୍ଘ ଘୋଡ଼େଇ ହୋଇ ବାକି ସବୁ ଶରୀରର ବସ୍ତ୍ର ଉତ୍ତାରି ଦେଇ ଗାନ୍ଧାରୀଙ୍କ ଆଗରେ ଠିଆ ହୋଇଯାଇଥିଲା। ତେବେ ଏମିତି ଅନେକ ଭୁଲ ତ ଦୁର୍ଯ୍ୟୋଧନ କରିଥିଲା, ଯେମିତି ମହାଭାରତରେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରି ସେ ସମଗ୍ର ନାରୀ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ଆରମ୍ଭ କରିଥିଲା। ଏସବୁ ସତ୍ତ୍ୱେ ବି ମହାଭାରତରେ ଆଉ ଏକ କାହାଣୀ ଏହା ସହ ଯୋଡ଼ି ହୋଇଯାଇଛି, ଯାହାକି ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ସମ୍ପର୍କିତ। ଥରେ ଏକ ମହର୍ଷି ହସ୍ତିନାପୁର ଆସିଥିଲେ। ଧୃତରାଷ୍ଟ୍ର ତାଙ୍କୁ ଅନେକ ସତ୍କାର କରିବା ପରେ ମହର୍ଷି ଜଣଙ୍କୁ ପଚାରିଥିଲେ, ଆଉ ବନସ୍ତରେ ପାଣ୍ଡବମାନେ କୁଶଳରେ ରହିଛନ୍ତି ତ? ମହର୍ଷି ଜଣକ କହିଲେ, ସେମାନେ ତ କୁଶଳରେ ରହିଛନ୍ତି, କିନ୍ତୁ ମୁଁ ଶୁଣିଛି କି ଜୁଆ ଖେଳରେ ଅନ୍ୟାୟ ଭାବରେ ସେମାନଙ୍କୁ ବନବାସ ପାଇଁ ଆପଣଙ୍କ ପୁତ୍ରମାନେ ବାଧ୍ୟ କରିଛନ୍ତି। ମହର୍ଷି ଜଣକ ଏହା କହି ପଛକୁ ବୁଲି ଦେଖିଲେ କି ଦୁର୍ଯ୍ୟୋଧନ ଠିଆ ହୋଇଥିଲେ। ମହର୍ଷି ଜଣକ ଦୁର୍ଯ୍ୟୋଧନକୁ କହିଲେ, ତୁମେ ଏପରି କାହିଁକି କଲ? କାରଣ ପାଣ୍ଡବମାନଙ୍କ ଶକ୍ତି ଅପରିମିତ, ସେମାନେ ତୁମକୁ ଯୁଦ୍ଧରେ ନିଶ୍ଚିତ ପରାସ୍ତ କରିବେ। ଦୁର୍ଯ୍ୟୋଧନ ମହର୍ଷିଙ୍କର ଏହି ବାଣୀ ଶୁଣି ନିଜ ଜଙ୍ଘରେ ତାଳି ବଜାଇ ହସିବାକୁ ଲାଗିଲେ। ଏଥିରେ କ୍ରୋଧିତ ହୋଇ ମହର୍ଷି ଜଣକ କହିଲେ, ଯେଉଁ ଜଙ୍ଘରେ ତାଳି ବଜାଇ ତମେ ଏତେ ନିର୍ଲଜ ଭାବରେ ହସୁଛ, ସେହି ଜଙ୍ଘକୁ ହିଁ ଉଖାଡ଼ି ଦେଇ ଭୀମ ତୁମ ଜୀବନ ନେଇଯିବ। ସତକୁ ସତ ସେହା ହିଁ ହୋଇଥିଲା। ଜଙ୍ଘଠାରୁ ଗୋଡ଼ ପର୍ଯ୍ୟନ୍ତ ଉଖାଡ଼ି ଦେଇ ଦୁର୍ଯ୍ୟୋଧନଙ୍କୁ ହତ୍ୟା କରିଥିଲେ ଭୀମ। ତେବେ ଦୁର୍ଯ୍ୟୋଧନ ସମ୍ପର୍କିତ ଏମିତି ଅନେକ ତଥ୍ୟ ମହାଭାରତ ଗ୍ରନ୍ଥରେ ଶୁଣିବାକୁ ମିଳିଥାଏ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।